2025 ଆମ ଦେଶ ଭାରତ ବହୁ ଅସୁବିଧାର ସାମ୍ନା କରିଛି। ତେବେ ଆପଣମାନେ ଜାଣିଛନ୍ତି କି ଏହି ବର୍ଷ ଆମ ଦେଶରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି? ଆସନ୍ତୁ ଜାଣିବା। ଭାରତ 2025ରେ ଇନଫ୍ରାଷ୍ଟ୍ରକ୍ଚର ଉପରେ 11,21,000 କୋଟି ଟଙ୍କା ଇନଭେଷ୍ଟ କରିଛି, ଯାହା ମୋଟ ଜିଡିପିର 3.1%। ମିଜୋରାମକୁ ରେଳ ସଂଯୋଗୀକରଣ ହୋଇପାରିଛି। 51 କିଲୋମିଟର ଲମ୍ବର ବୈରାବୀ ସାଇରଙ୍ଗ ରେଳ ଲାଇନରେ ପ୍ରାୟ ଖର୍ଚ୍ଚ ହୋଇଛି 8,000 କୋଟି ଟଙ୍କା, ଯାହା ପ୍ରଥମ ଥର ମିଜୋରାମର ରାଜଧାନୀ ଆଇଜଲକୁ ଭାରତୀୟ ରେଳ ନେଟୱାର୍କ ସହିତ ସଂଯୋଗ କରିଛି। 2025ରେ ଆମେ ବିଶ୍ୱର ସର୍ବବୃହତ ରେଳ ସେତୁ ଚେନାବ ଦେଖିଛେ, ଯାହା କାଶ୍ମୀର ଉପତ୍ୟକାକୁ ଅଲ୍ ୱେଦର କଣ୍ଡିସନରେ ଭାରତର ଅନ୍ୟାନ୍ୟ ଅଂଶ ସହ ସଂଯୋଗ କରେ। କେବଳ ସେତିକି ନୁହେଁ, ତାମିଲନାଡୁର ଇନୋଭେଟିଭ ଭର୍ଟିକାଲ ସି ବ୍ରିଜ୍ ହେଉ କିମ୍ବା ଭାରତର ପ୍ରଥମ ଡେଡିକେଟେଡ୍ କଣ୍ଟେନର ଟ୍ରାନ୍ସସିପମେଣ୍ଟ ବନ୍ଦର, ବିହାରର ପ୍ରଥମ ବନ୍ଦେ ମେଟ୍ରୋ ହେଉ କିମ୍ବା ଜି ମୋଡ ଟନେଲ, ତା ସହିତ 160ରୁ ଅଧିକ ଏୟାରପୋର୍ଟ, 99% ରେଲୱେ ଇଲେକ୍ଟ୍ରିଫିକେସନ, 1000 କିଲୋମିଟରରୁ ଅଧିକ ଲମ୍ବ ସହିତ ତୃତୀୟ ବୃହତ୍ତମ ମେଟ୍ରୋ ହେଉଛି ଆମ ଭାରତ। ଏସବୁ କେବଳ ସ୍ୱପ୍ନ ନୁହେଁ, ଏହା ହେଉଛି ଭାରତର ବାସ୍ତବତା ଏବଂ ବର୍ତ୍ତମାନର ଘଟଣା। ତେବେ ଜାଣିଲେ ତ 2025ରେ ଆମ ଦେଶରେ କ'ଣ କ'ଣ ବିକାଶ ହୋଇଛି?